ଏଥିରେ ଆଲୋଚନା କରାଯାଇଛି ଅଷ୍ଟମ ଶ୍ରେଣୀ ଇଂଲିଶ ଷ୍ଟୋରି ବୁକ୍ର ଟେଲ୍ ପିସ୍। ବିଷୟଟି ହେଉଛି ଲାଇଗାର ଅନ୍ the tiger, ବାଘ ଉପରେ ଫାଗ। ଟାଇଗର ହେଉଛି ବାଘ, ଲାଇଗାର ହେଉଛି ଫାଗ। ଫାଗ କ'ଣ ହେଇଥାଏ ନା, ଫାଗ ଗୋଟେ କାଳ୍ପନିକ ଜନ୍ତୁକୁ ମନଗଢ଼ା ଗୋଟେ ଜନ୍ତୁ ନିଆଯାଇଛି। ଯେଭଳି କୁହା ହୁଏନି କି ବାଘ ଫାଗ, ବହି ଫହି, ସେଇଭଳିଆ ଗୋଟେ। ଆଉ ତାହେଲେ ଫାଗ, ବାଘ ସମସ୍ତେ ଜାଣିଛ ଫାଗ। ତାହେଲେ ବିଷୟଟି ଆକ୍ଚୁଆଲି କ'ଣ, ବାଘ ଉପରେ ଫାଗ କ'ଣ, ଏହାକୁ ଭଲସେ ବୁଝିବା ବିଷୟଟିକୁ ସହଜରେ ଆଲୋଚନା କରିକି। ତାହେଲେ ସହଜରେ ଆଲୋଚନା କରିବେ ଏବଂ ସମସ୍ତେ ବୁଝିବା ବିଷୟଟି କ'ଣ ଅଛି। ବିଷୟଟି କ'ଣ ରହିଛି? ୱାନ୍ ଡେ, ଦିନେ, ଏ ମେନ୍ସ, ଜଣେ ଲୋକର, ଫୋଲ୍, ଫୋଲ୍ ହେଉଛି ଛୋଟ ଘୋଡ଼ା, ଘୋଡ଼ା ଶାବକଟିଏ, ୱାଜ୍ ଲଷ୍ଟ, ହଜିଗଲା। ହି ସର୍ଚ୍ଚ, ସେ ଖୋଜିଲା, ଏଣ୍ଡ ସର୍ଚ୍ଚ, ଆହୁରି ଖୋଜିଲା, ପାଉନଥିଲା, ସେଇପାଇଁ ସେ ଖୋଜି ଚାଲିଥିଲା, and got into a forest, ଖୋଜି ଖୋଜିକି ଜଙ୍ଗଲକୁ ପହଞ୍ଚିଗଲା। ହି ବିକେମ୍, ସେ ହେଇଗଲା, କ'ଣ ହେଇଗଲା? Too tired to move on. ସେ କ'ଣ ଚାଲି ଚାଲିକି ଟାୟାର୍ଡ଼ ହେଇଗଲା, ଟୁ ଟାୟାର୍ଡ଼, ବହୁତ ଥକି ପଡ଼ିଲା। ହି ୱାଣ୍ଟେଡ଼, ସେ ଚାହିଁଲା, କ'ଣ ଚାହିଁଲା? ଟୁ ରିଟର୍ନ ହୋମ୍, ସେ ଘରକୁ ଫେରିବା ପାଇଁ ଚାହିଁଲା। ରିଟର୍ନ ହେଉଛି ଫେରିବା। କିନ୍ତୁ କ'ଣ ହେଲା? ବଟ୍ ଆଲାସ୍, ଆଲାସ୍ ହେଉଛି ହାଇ, ଦୁଃଖ କଷ୍ଟରେ କୁହାଯାଏନି କି ହାଇ, ତାର କି ଦୁଃଖ, ତାହା ଏଠାରେ ଅଛି। ବଟ୍ ଆଲାସ୍, କିନ୍ତୁ ହାଇ, he had lost his way. Lost ହେଉଛି ହଜାଇଦେଲା, ଭୁଲି ଯାଇଥିଲା। ତାର କ'ଣ ୱେ ହେଉଛି ରାସ୍ତା, ସେ ତାର ରାସ୍ତା ହଜାଇଦେଲା, ଭୁଲି ଯାଇଥିଲା। It was late at night. କ'ଣ ହେଇଗଲା? ଖୁବ୍ ରାତ୍ରି ହେଇଗଲା, ବିଳମ୍ବ ହେଇଗଲା। ଗୋଇଂ ବ୍ୟାକ୍, ଫେରିଯିବା, ହୋମ୍, ଘରକୁ ଫେରିଯିବା, ୱାଜ୍ ଇମ୍ପସିବୁଲ୍, ଯେଉଁଟାକି ଅସମ୍ଭବ ଥିଲା। He saw a hut. ସେ ହଟ୍ ହେଉଛି କୁଡ଼ିଆ। ସ ଦେଖିଲା ସେ ଗୋଟେ ସେ ଜଙ୍ଗଲ ଭିତରେ ଯେତେବେଳେ ରାସ୍ତା କ'ଣ ହଜେଇଥିଲା, ରାତି ହେଇଯାଇଥିଲା, ସେ ଗୋଟେ କୁଡ଼ିଆ ଦେଖିଲା। It was an old woman's house. ତାହା କ'ଣ ଥିଲା? ଜଣେ ବୃଦ୍ଧାଙ୍କର ଘରଟିଏ ଥିଲା। The man asked her, ସେଇ ଲୋକଟି ଯେଉଁ ରାସ୍ତା ହଜିଯାଇଥିଲା ସେ ପଚାରିଲା, ଆସ୍କ ପଚାରିଲା କାହାଙ୍କୁ ନା ହାର, ଯାହାଙ୍କର ଘରଟିଏ ଥିଲା ତାଙ୍କୁ ପଚାରିଲା, ଫର୍ ସେଲ୍ଟର, ଆଶ୍ରୟ ନେବା ପାଇଁ ସେ ତାଙ୍କୁ ପଚାରିଲା ଯେ ମୁଁ ଏଠାରେ ରହିପାରିବି କି? There was only two rooms. କିନ୍ତୁ ତାଙ୍କ ଯେଉଁ କୁଡ଼ିଆଟି ଥିଲା ସେଠାରେ କ'ଣ ଥିଲା ନା ଦୁଇଟି ହିଁ କୋଠରୀ ଥିଲା। ସେ ଯେଉଁ ତାଙ୍କର କ'ଣ ଦୁଇଟି ରୁମ୍ ଥିଲା। She lived in one room with her granddaughter. Granddaughter ହେଉଛି ତାଙ୍କ ନାତୁଣୀ ସହିତ। ସେ ଏବଂ ତାଙ୍କ ନାତୁଣୀ ଗୋଟେ ରୁମ୍ରେ ରହୁଥିଲେ। The other room was her store. ସେ ଯେଉଁ ଅନ୍ୟ ରୁମ୍ଟି ତାହା ହେଉଛି ଜିନିଷପତ୍ର ରଖିବା ପାଇଁ କୋଠରୀଟିଏ ଥିଲା। However, he was allowed to rest in the store. ଯାହା ବି ହେଉ, ହାଉଏଭର ହେଉଛି ଯାହା ବି ହେଉ, ସେମାନେ ହି ୱାଜ୍ ଏଲାଉ, ତାକୁ ଅନୁମତି ଦେଇଦେଲେ, ଟୁ ରେଷ୍ଟ, ଆଶ୍ରୟ ନେବା ପାଇଁ, ଇନ୍ the store, ସେ ଯେଉଁ ଷ୍ଟୋର ରୁମ୍ରେ ତାଙ୍କୁ ଆଶ୍ରୟ ନେବା ପାଇଁ ଅନୁମତି ଦେଇଦେଲେ। ନେକ୍ସଟ କ'ଣ ଅଛି? The girl had heard a little about, ସେ କ'ଣ ହେଲା, ସେ ଯେଉଁ ନାତୁଣୀଟି ଥିଲା ସେ ଅଳ୍ପ କିଛି, ଲିଟିଲ୍ ଜାଣିଥିଲା। କାହା ବିଷୟରେ? ଦ ବେବି ହର୍ସ, ସେ ଯେଉଁ ଛୋଟ ଘୋଡ଼ାଟି ତାଙ୍କର ଯେଉଁ ହଜି ଯାଇଥିଲା ସେଇ ବିଷୟରେ ଏ ଅଳ୍ପ କିଛି ଜାଣିଥିଲା। So he wanted to go, ତେଣୁ ସେ ଚାହିଁଲା, to go to the man, ସେ ଲୋକ ପାଖକୁ ଯିବା ପାଇଁ ଚାହିଁଲା, and listen the whole story, ଏବଂ ସମ୍ପୂର୍ଣ୍ଣ କଥାଟିକୁ ଜାଣିବାକୁ ଚାହିଁଲା ଯେ କିଭଳି ସେ ହଜିଗଲା, କୁଆଡ଼େ ଗଲା ଇତ୍ୟାଦି ସବୁ। ବଟ୍ ଗ୍ରେନି ସେଡ୍, କିନ୍ତୁ ଜେଜେମା କ'ଣ କହିଲେ? No, you must not go out, ତୁମକୁ ବାହାରକୁ ଯିବା ଉଚିତ ନୁହେଁ। ଏ ଟାଇଗର, ଗୋଟେ ବାଘ, ଅର୍ ଏ ଲାଇଗର, କିମ୍ବା ଫାଗ, will catch hold of you, ତତେ ଧରିନେବ ବୋଲି କହିଲେ। There is actually no animal, ବାସ୍ତବରେ କ'ଣ, no animal called a liger, ଏଭଳି କିଛି ଜନ୍ତୁ ନାହିଁ ଯାହାକୁ କି ଫାଗ କୁହାଯାଏ, ଯାହାକୁ ଏଠାରେ କ'ଣ ଅଛି, ଲାଇଗର ବୋଲି କୁହାଯାଇଛି। ଯାହା ହେଉଛି ଏଭଳି କେହି ଜନ୍ତୁ ନାହିଁ ଯାହାକୁ ଲାଇଗର ବୋଲି କୁହାଯାଏ, ଏହା ଗୋଟେ ମନଗଢ଼ା। ତାହେଲେ ତାହା ତାଙ୍କ କ'ଣ, ତାଙ୍କ ନାତୁଣୀକୁ ସେ କ'ଣ କହିଲେ ଯେ ତୁ ବାହାରକୁ ଯାନି, ବାଘ ନହେଲେ ଫାଗ ଆସିକି ତତେ ଧରିନେବ ବୋଲି କହିଲେ। ଆଗକୁ କ'ଣ ରହିଛି? ବଟ୍ the tiger, କିନ୍ତୁ ବାଘ, who used to come every night, ସେ ବାଘ କ'ଣ ଆସେ ନା ପ୍ରତ୍ୟେକ ରାତିରେ, ଏଭ୍ରି ନାଇଟ୍, ପ୍ରତ୍ୟେକ ରାତିରେ, behind the old woman's hut, ସେ ଯେଉଁ ସେଇ ସ୍ତ୍ରୀ ଲୋକ ଯେଉଁମାନେ ସେଇଠାରେ ରହୁଥିଲେ ତାଙ୍କ କୁଡ଼ିଆ ପଛପଟକୁ ସେ କ'ଣ ଆସୁଥିଲା। ସେ ଯେତେବେଳେ ତାଙ୍କ ନାତୁଣୀକୁ କହୁଛନ୍ତି ଯେ, କହୁଥିଲେ ଯେ ବାଘ କି ଫାଗ ଧରି ନେବ ତୋତେ, ସେତେବେଳେ ବାଘଟି କ'ଣ ହେଲା ନା ତାଙ୍କ କୁଡ଼ିଆ ପଛପଟେ ଆସୁଥିଲା। ହେର୍ଡ ଏବାଉଟ୍ ଦ ଲାଇଗର, ସେ କ'ଣ ହେଲା, ଫାଗ ବିଷୟରେ ଶୁଣି ପକାଇଲା। ବାଘ ତ ସେ ନିଜେ ଥିଲା, ଜାଣିଛି ଯେ ମୁଁ ବାଘ ବୋଲି। ସେ ଭାବିଲା ଏ ଫାଗ କ'ଣ, ଫାଗ ବିଷୟରେ ସେ ଶୁଣିଗଲା। ତାପରେ କ'ଣ ଅଛି? He was very much worried. Worried ହେଉଛି ବ୍ୟସ୍ତ, ବିବ୍ରତ ହେଇଯିବା। ତାହେଲେ ସେ କ'ଣ ହେଇଗଲା ନା ବିବ୍ରତ ହେଇଗଲା। ସେ ଯେତେବେଳେ ଫାଗ ବିଷୟରେ ଶୁଣିଲା ସେ ୱରିଡ୍ ହେଇଗଲା, ବିବ୍ରତ ହେଇଗଲା। ହି ଥଟ୍, ସେ ଚିନ୍ତା କଲା, the liger was more dangerous animal than him. ସେ ଭାବୁଛି ଯେ ଏ ଯେଉଁ ଫାଗଟି ମୋଠୁ ବି ଶକ୍ତିଶାଳୀ ଜନ୍ତୁ କି, ଜୀବଟା କି ସେ? Or he must be a demon. ସେ ଡେମନ୍ ହେଉଛି ରାକ୍ଷସ। ସେ ଗୋଟେ ରାକ୍ଷସ କି? ଅର୍ ଏ ଘୋଷ୍ଟ, ନା ସେ ଭୂତ? ସେ କ'ଣ ହେଲା, ଯେତେବେଳେ ସେ ବାଘ ବିଷୟରେ ଶୁଣିଗଲା, ସେ କ'ଣ ହେଇଗଲା? ବ୍ୟସ୍ତ ବିବ୍ରତ ହେଇଗଲା। ସେ ଭାବିଲା, ଜଙ୍ଗଲର ରାଜା ତ ହେଉଛି ମୁଁ, ମୋଠୁ ପୁଣି ସେ ଶକ୍ତିଶାଳୀ ଥିବ କି? ନା ସେ ରାକ୍ଷସଟା, ଡେମନଟା, ନା ଡେଞ୍ଜରିୟସ୍ ଆନିମଲଟା, ନା ଗୋଟେ ଭୂତଟା, ghost? He was very much afraid. ସେ ବହୁତ ଭୟଭୀତ ହେଇଯାଇଥିଲା। He looked for a way to escape. ସେ କ'ଣ ହେଲା, ସେଇଠୁ ଖସିବା ପାଇଁ ବାଟ ଖୋଜିଲା। ଆଚ୍ଛା, ଆଗକୁ କ'ଣ ରହିଛି? ଏ ଲିଟିଲ୍ ଲେଟର, କିଛି ସମୟ ପରେ, the man came out, ସେ ବାହାରକୁ ବାହାରି ଆସିଲା, ଟୁ ସି, ଦେଖିବା ପାଇଁ। କ'ଣ ଦେଖିବା ପାଇଁ? If it was dawn. Dawn ହେଉଛି ସକାଳ। ସକାଳ ହେଲା କି ସେ ଦେଖିବା ପାଇଁ ବାହାରକୁ ବାହାରି ଆସିଲା। ହି ସୋ, ଦେଖିଲା, the tiger in darkness, ଅନ୍ଧାରରେ କ'ଣ ବାଘଟିକୁ ଦେଖିଲା। ହି ଥଟ୍, ସେ ଚିନ୍ତା କଲା, it to be his foal. କିନ୍ତୁ ସେ ଚିନ୍ତା କଲା, ବୋଧେ ଏହା ତା ଘୋଡ଼ା ଛୁଆଟିଏ, ଘୋଡ଼ା ଶାବକଟିଏ ସେ ଚିନ୍ତା କଲା। So he rushed out. ତେଣୁ ସେ କ'ଣ କଲା? ଦୌଡ଼ିଗଲା। Rushed out, covered the tiger's eye. ସେ ନିଜ ଘୋଡ଼ା ଛୁଆ ଭାବିକି ବାଘର ଆଖିକୁ ବନ୍ଦ କରିଦେଲା। Head and throat with his cloth. ତାପରେ କ'ଣ, ତା ମୁଣ୍ଡକୁ ଏବଂ ତା ଗଳାକୁ ଲୁଗାରେ କ'ଣ କଲା ସେ? ବାନ୍ଧିଦେଲା। And sprang upon its back. ଏବଂ ପିଠି ଉପରେ ଡେଇଁ ପଡ଼ି ବସିଗଲା। କ'ଣ ପାଇଁ? ଘୋଡ଼ା ଉପରେ କ'ଣ ବସାଯାଏ। ତେଣୁ ସେ ବାଘକୁ ଘୋଡ଼ା ଭାବିକି ତା ମୁହଁରେ, ଆଖିରେ, ସରି, ମୁହଁ କହୁଛି, ଆଖିରେ, ମୁଣ୍ଡରେ ଏବଂ ଗଳାରେ ଲୁଗା ବାନ୍ଧିକି ସେ ପିଠି ଉପରେ ଡେଇଁ ପଡ଼ି ବସିଗଲା। କ'ଣ ପାଇଁ ନା ଦେଖିଥିବ, ଯେଉଁମାନେ ଘୋଡ଼ା ଚଢ଼ିଥାନ୍ତି ସେମାନେ ଲଗାମ ଲଗେଇଥାନ୍ତି। ସେଇପରି ସେ ତାର ଯେଉଁ ଲୁଗାରେ ଗଳା ହେଇଗଲା, ମୁଣ୍ଡ ହେଇଗଲା, ଆଖିରେ ତାର କ'ଣ ଲଗାମ ସେ ଲଗେଇଲା। ସେ ଭାବୁଛି ଘୋଡ଼ାଟିଏ, କିନ୍ତୁ ବାସ୍ତବରେ କ'ଣ ଥିଲା? ତା ବାଘଟିଏ ଥିଲା। ଆଚ୍ଛା, ନେକ୍ସଟ ପାର୍ଟରେ ଏହାର ଯାହା ବି ରହିଗଲା ଆଲୋଚନା କରିବା।